ଭାରତକୁ ଘେରିବା ଲାଗି ଉଦ୍ୟମ କରୁଥିବା ପାକିସ୍ତାନକୁ ଚାଇନା ଉଚିତ ଶିକ୍ଷା ଦେଇଛି। ବନ୍ଧୁର ମୁଖା ପିନ୍ଧି ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ସରକାର ସହାୟତାରେ ପାକିସ୍ତାନ ଦୁଇ ଦ୍ୱୀପ ଉପରେ ଚାଇନା କବ୍ଜା କରିଛି। ଦ୍ୱୀପ ହସ୍ତାନ୍ତର ଅଧ୍ୟାଦେଶକୁ ରାଷ୍ଟ୍ରପତି ଆରିଫ ଅଲଭି ହସ୍ତାକ୍ଷର କରି ଅନୁମତି ଦେଇଛନ୍ତି। ଏବେ ପାକିସ୍ତାନର ବୁନ୍ଦଲ ଏବଂ ବୁଡୁ ଦ୍ୱୀପର ବିକାଶ କାର୍ଯ୍ୟ ଚାଇନା ଦ୍ୱାରା କରାଯିବ। ଚାଇନା ପାକିସ୍ତାନ ଆର୍ଥିକ କରିଡର ଅନ୍ତର୍ଗତ ଏହା ସମ୍ପନ୍ନ ହେବ। ଇମ୍ରାନ ସରକାର ପାକିସ୍ତାନ ଦ୍ୱୀପ ବିକାଶ ପ୍ରାଧିକରଣର ଅଧ୍ୟାଦେଶ ଜାରି କରି ଏଭଳି କରିଥିବା କୁହାଯାଉଛି। ଏହାକୁ ବିରୋଧୀଗୁଡ଼ିକ ଦଳ ପକ୍ଷରୁ ବିରୋଧ କରାଯାଉଛି। ବିଏମ୍ସି ନିର୍ଦ୍ଧାରିତ ସମୟ ପୂର୍ବରୁ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ଖୋଲିଛି। ଅଫିସ ସିଲ୍ ଦିନ ବିଏମ୍ସି ପକ୍ଷରୁ କୁହାଯାଇଥିଲା କି 15 ଦିନ ଯାଏ ତାଙ୍କ କାର୍ଯ୍ୟାଳୟ ବନ୍ଦ କରାଯାଉଛି। ହେଲେ ସିଲ୍ କରିବାର 7 ଦିନ ପରେ ଆଜି କାର୍ଯ୍ୟାଳୟରେ ତାଲା ଖୋଲିଛି ବିଏମ୍ସି। ଅପରାଜିତାଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡିଓ ଆଧାରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ବିହାର ରାଜନୀତି ଏବେ ସରଗରମ। ଅକ୍ଟୋବର 28ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସବୁ ଦଳ ଅଣ୍ଟା ଭିଡ଼ିଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ନେଇଥିବା ବେଳେ କଂଗ୍ରେସ ଧରିଛି ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ହାତ। ତେବେ ଭୋଟରଙ୍କୁ ଆକର୍ଷିତ କରିବାକୁ ରାହୁଲ ବିହାରର ହିସୁଆ ଓ କହଲଗାଁରେ ଅକ୍ଟୋବର 23ରେ ଦୁଇଟି ରାଲି କରିବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ମହାମେଣ୍ଟ ତାର ଘୋଷଣାପତ୍ର ଜାରି କରି ଏଥର ଶାସନ କ୍ଷମତାକୁ ଆସିଲେ ଯୁବକଙ୍କୁ ରୋଜଗାର ଯୋଗାଇଦେବା ତାର ପ୍ରଥମ କାମ ହେବ ବୋଲି କହିଛି। ପୂର୍ବ ଲଦାଖରେ ଏଲ୍ଏସିରେ 6 ମାସ ଧରି ଭାରତ ଓ ଚୀନ ଭିତରେ ଜାରି ରହିଛି ଗତିବିଧି। ବିବାଦ ଶେଷ କରିବା ପାଇଁ ହେଉଥିବା ଦ୍ୱିପାକ୍ଷିକ ଆଲୋଚନାରେ ପଡ଼ୋଶୀ ଦେଶର ସବୁ ପ୍ରକାର ଷଡ଼ଯନ୍ତ୍ର ବିଫଳ ହୋଇଛି। ଚୀନ ନିକଟରେ ହୋଇଥିବା ବାର୍ତ୍ତାରେ ସର୍ତ୍ତ ରଖିଥିଲା ଯେ ଭାରତୀୟ ସେନା ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ କ୍ଷେତ୍ରରୁ ସୈନିକଙ୍କୁ ହଟାଉ, ଯାହା ଉପରେ ଭାରତ ପକ୍ଷରୁ ସ୍ପଷ୍ଟ ଜବାବ ଦିଆଯାଇଛି। ଭାରତ ପକ୍ଷରୁ କୁହାଯାଇଛି, ଦୁଇ ଦେଶ ସୈନିକ ହଟାଇବା ଦରକାର। କୌଣସି କାର୍ଯ୍ୟାନୁଷ୍ଠାନ କେବେ ବି ଏକପାଖିଆ ହେବ ନାହିଁ। କଂଗ୍ରେସ ଅଧ୍ୟକ୍ଷ ନିଯୁକ୍ତି ନେଇ ସଙ୍କଟ ଜାରି ରହିଛି। ଦଳ ପକ୍ଷରୁ ଗଠନ କରାଯାଇଥିବା 12 ଜଣିଆ ସଦସ୍ୟତା କମିଟି ପକ୍ଷରୁ ଇତିମଧ୍ୟରେ ଅଧ୍ୟକ୍ଷ ନିଯୁକ୍ତି ଲାଗି ଦୁଇଥର ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି। 2021 ଜାନୁଆରୀରେ ଦଳକୁ ନୂଆ ଅଧ୍ୟକ୍ଷ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କାମଚଳା ଅଧ୍ୟକ୍ଷ ଭାବେ ସୋନିଆ ଗାନ୍ଧୀ କାର୍ଯ୍ୟ କରୁଥିଲେ ବି ସ୍ଥାୟୀ ଅଧ୍ୟକ୍ଷ ବିନା ଦଳର ସଂଗଠନ ସୁଦୃଢ଼ ହୋଇପାରିବ ନାହିଁ ବୋଲି ବରିଷ୍ଠ ନେତାଏ ବୁଝିସାରିଲେଣି। ଭାଜପା ସହିତ କଡ଼ା ଟକ୍କର ଦେବା ଲାଗି ଟାଣୁଆ ଅଧ୍ୟକ୍ଷ ଏବେ ଦଳ ପାଇଁ ଆବଶ୍ୟକ। ରାହୁଲ ଗାନ୍ଧୀ ପୂର୍ବରୁ ଅଧ୍ୟକ୍ଷ ପଦ ଲାଗି ମନା କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଗାନ୍ଧୀ ପରିବାରର କୌଣସି ସଦସ୍ୟ ଏହି ପଦବୀରେ ମଧ୍ୟ ରହିବେ ନାହିଁ। ଆଜିଠାରୁ ଆରମ୍ଭ ହେଉଛି ଶାରଦୀୟ ନବରାତ୍ରି। ଏହି 9 ଦିନ ମା ଦୁର୍ଗାଙ୍କର ନଅଟି ସ୍ୱରୂପକୁ ପୂଜା କରାଯାଇଥାଏ। ଏ ପବିତ୍ର ନବରାତ୍ରି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ଟ୍ୱିଟ୍ କରି କହିଛନ୍ତି, ଜଗତଜନନୀ ମା ଜଗଦମ୍ବା ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଦିଅନ୍ତୁ। ତେବେ ନବରାତ୍ର ପୂର୍ବଦିନ ମାଙ୍କର ଷୋଳଶ୍ରୁତି ସ୍ୱରୂପ ପୂଜା କରାଯାଇଥାଏ। ଉତ୍ତରପ୍ରଦେଶ ପିଲଭିଟ ଜିଲ୍ଲାର ପୁରାଣପୁର ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଜାଣିବାକୁ ମିଳିଛି ଯେ ଏକ ଦ୍ରୁତଗାମୀ କାର୍ ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବସ୍ ସହ ଧକ୍କା ହୋଇ କାର୍ଟି ଓଲଟି ପଡ଼ିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆତଙ୍କବାଦ ପାକିସ୍ତାନ ପାଇଁ ଏକ ନୀତି ପାଲଟି ଯାଇଛି ଓ ଏହି କାରଣରୁ ସେ ଦେଶ ସହ ସାଧାରଣ ସମ୍ପର୍କ ସ୍ଥାପନ କରିବା କଷ୍ଟସାଧ୍ୟ ହୋଇପଡ଼ିଛି ବୋଲି ଏସିଆ ସୋସାଇଟି ପଲିସି ଇନଷ୍ଟିଚ୍ୟୁଟ୍ ସହ ନ୍ୟୁୟର୍କରେ ଆୟୋଜିତ ଏକ ଭର୍ଚୁଆଲ କଥାବାର୍ତ୍ତା ବେଳେ ଗତକାଲି ଏପରି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବିହାର ବିଧାନସଭା ନିର୍ବାଚନ ପାଇଁ ଏବେ ଟିକେଟ୍ ବଣ୍ଟନ ପର୍ଯ୍ୟାୟ ଚାଲିଛି। ଟିକେଟ୍ କାଟ ଦ୍ୱାରା ଅସନ୍ତୋଷ ନେତାମାନେ ବିଦ୍ରୋହୀ ମନୋଭାବ ଗ୍ରହଣ କରୁଛନ୍ତି। ଏଥର ରାକ୍ସେଲ ବିଧାନସଭା ଆସନ ଆରଜେଡିରୁ ଖସି କଂଗ୍ରେସ କୋର୍ଟରେ ପଡ଼ିଛି। ଟିକେଟ୍ କାଟ ଯୋଗୁଁ ଆରଜେଡି ନେତା ସୁରେଶ ଯାଦବ ବିଦ୍ରୋହୀ ହୋଇଛନ୍ତି। ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବା ବେଳେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଆରଜେଡି ନେତା ସୁରେଶ ଯାଦବ। ଅଡୁଆରେ ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତ। ସାମ୍ପ୍ରଦାୟିକ ଘୃଣାଭାବ ପ୍ରଚାର କରୁଥିବା ଅଭିଯୋଗରେ ବାନ୍ଦ୍ରା କୋର୍ଟ ଏଫଆଇଆର୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ମାମଲା ରୁଜୁ ହେବା ପାଇଁ ପ୍ରଥମେ ଏକ ଆବେଦନ ଦାୟର ହୋଇଥିଲା, ଯେଉଁଥିରେ କୁହାଯାଇଥିଲା କଙ୍ଗନା ଟ୍ୱିଟ୍ କରିବା ସହିତ ବିଭିନ୍ନ ଗଣମାଧ୍ୟମରେ ଯେଉଁ ମନ୍ତବ୍ୟ ରଖୁଛନ୍ତି, ସେଥିରେ ସାମ୍ପ୍ରଦାୟିକତା ରଙ୍ଗ ଦେଇ କଳାକାରଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରୁଛନ୍ତି। ତେଣୁ ତାଙ୍କ ବିରୋଧରେ ମାମଲା ରୁଜୁ ହେବା ଦରକାର। ଦେଶରେ ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ନୂଆ କରୋନା ଆକ୍ରାନ୍ତ। କରୋନା ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। କୌଣସି ବି ପରିସ୍ଥିତିରେ ନିୟନ୍ତ୍ରଣାଧୀନ ହେଉନି ମହାମାରୀ କରୋନା। ତେବେ ଗତ 24 ଘଣ୍ଟାରେ 62,212 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 74,32,681ରେ ପହଞ୍ଚିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।